ହ୍ୟାଲୋ ଫ୍ରେଣ୍ଡସ୍, ଗତ ଭିଡ଼ିଓରେ ଆମେମାନେ ଆପଣମାନଙ୍କର ଜବରଦସ୍ତ ରେସ୍ପନ୍ସ ଦେଖି ଏଇ ଭିଡ଼ିଓଟି ତିଆରି କରିଛୁ। ତାହେଲେ ଫ୍ରେଣ୍ଡସ୍, ଆଇପିଏଲ୍ରେ ବହୁତ ସାରା ଟିମ୍ ମାନେ ଭାଗ ନେଇଥାନ୍ତି। ତାହେଲେ ସେଇ ଟିମ୍ ମାନେ ବି ମଧ୍ୟ ବହୁତ ଜବରଦସ୍ତ ରେକର୍ଡ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, 2020 ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ଆପଣମାନେ ବି ମଧ୍ୟ ସେହି ରେକର୍ଡ ଗୁଡ଼ିକ ଜାଣିନେବା ଉଚିତ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ। ତାହେଲେ ମୁମ୍ବାଇ ଇଣ୍ଡିଆନ୍ସ ହେଉଛନ୍ତି ଏମିତି ଏକ ଟିମ୍ ଯିଏକି ଆଇପିଏଲ୍ର ସବୁଠାରୁ ଅଧିକ ମ୍ୟାଚ୍ ଜିତିଛନ୍ତି। ଆଉ ମୁମ୍ବାଇ ଇଣ୍ଡିଆନ୍ସ ମୋଟରେ 107ଟି ମ୍ୟାଚ୍ ଜିତିଛନ୍ତି। ଏହାପରେ 2 ନମ୍ବରରେ ଆସୁଛନ୍ତି ଦିଲ୍ଲୀ କ୍ୟାପିଟାଲ୍ସ। ତାହେଲେ ଫ୍ରେଣ୍ଡସ୍, 12 ବର୍ଷର ଆଇପିଏଲ୍ ଇତିହାସରେ ଦିଲ୍ଲୀ କ୍ୟାପିଟାଲ୍ସ ଏମିତି ଏକ ଟିମ୍ ଯିଏକି ସବୁଠାରୁ ଅଧିକ ମ୍ୟାଚ୍ ହାରିଛନ୍ତି। ତାହେଲେ ଦିଲ୍ଲୀ କ୍ୟାପିଟାଲ୍ସ ମୋଟରେ 97ଟି ମ୍ୟାଚ୍ ହାରିଯାଇଛନ୍ତି। ଏହାପରେ 3 ନମ୍ବରରେ ଆସୁଛନ୍ତି ଚେନ୍ନାଇ ସୁପର କିଙ୍ଗସ୍। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଆଇପିଏଲ୍ରେ ଯେଉଁ ଟିମ୍ ସବୁଠାରୁ ଶାନ୍ତି ଶୃଙ୍ଖଳା ଭାବରେ ଖେଳିବ, ତାହାକୁ ଫେୟାର ପ୍ଲେ ଆୱାର୍ଡ଼ ଦିଆଯାଇଥାଏ। ତାହେଲେ ଚେନ୍ନାଇ ସୁପର କିଙ୍ଗସ୍ ଏମିତି ଏକ ଟିମ୍ ଯିଏକି ସବୁଠୁ ଅଧିକ ଥର ଫେୟାର ପ୍ଲେ ଆୱାର୍ଡ଼ ପାଇଛି। ତାହେଲେ ଚେନ୍ନାଇ ସୁପର କିଙ୍ଗସ୍ ମୋଟରେ 6 ଥର ଫେୟାର ପ୍ଲେ ଆୱାର୍ଡ଼ ପାଇଛି। ଏହାପରେ 4 ନମ୍ବରରେ ଆସୁଛନ୍ତି କୋଲକାତା ନାଇଟ୍ ରାଇଡର୍ସ। ତାହେଲେ ଫ୍ରେଣ୍ଡସ୍, କୋଲକାତା ନାଇଟ୍ ରାଇଡର୍ସଙ୍କ ନାଁରେ ବି ମଧ୍ୟ ଗୋଟେ ଜବରଦସ୍ତ ରେକର୍ଡ ରହିଛି କି 2014 ମସିହାରେ କୋଲକାତା ଲଗାତାର 9ଟି ମ୍ୟାଚ୍ ଜିତିଥିଲା, ଆଉ ଏହା ସହିତ ସେ ସେଇ ବର୍ଷ ଫାଇନାଲ ବି ମଧ୍ୟ ଜିତି ନେଇଥିଲା। ଏହାପରେ 5 ନମ୍ବରରେ ଆସୁଛନ୍ତି ଦିଲ୍ଲୀ କ୍ୟାପିଟାଲ୍ସ। ତାହେଲେ ଫ୍ରେଣ୍ଡସ୍, ଦିଲ୍ଲୀ କ୍ୟାପିଟାଲ ଆଇପିଏଲ୍ର ଏମିତି ଏକ ଟିମ୍ ଯିଏକି ଲଗାତାର ସବୁଠୁ ଅଧିକ ଥର ମ୍ୟାଚ୍ ହାରିଛି। ତାହେଲେ 2014 ମସିହାରେ ଦିଲ୍ଲୀ କ୍ୟାପିଟାଲ୍ସ 9 ଥର ଲଗାତାର ମ୍ୟାଚ୍ ଗୁଡ଼ିକ ହାରିଯାଇଛି। ଏହାପରେ 6 ନମ୍ବରରେ ଆସୁଛନ୍ତି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ତାହେଲେ ଫ୍ରେଣ୍ଡସ୍, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରଙ୍କ ନାଁରେ ଗୋଟେ ଜବରଦସ୍ତ ରେକର୍ଡ ରହିଛି, ଯିଏକି ଆଇପିଏଲ୍ର ସର୍ବାଧିକ ରନ୍ ଅଟେ। 2013 ମସିହାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପୁନେ ୱାରିୟର୍ସ ବିପକ୍ଷରେ 263 ରନ୍ର ସ୍କୋର କରିଥିଲା, ଯାହାକି ଆଜି ପର୍ଯ୍ୟନ୍ତର ଆଇପିଏଲ୍ର ହାଇଏଷ୍ଟ ରନ୍ ରୂପରେ ରହିଛି। ଏହାପରେ 7 ନମ୍ବରରେ ଆସୁଛନ୍ତି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ତାହେଲେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 2017 ମସିହାରେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ମାତ୍ର 49 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା, ଯାହାକି ଆଜି ପର୍ଯ୍ୟନ୍ତ ଆଇପିଏଲ୍ର ଲୋଏଷ୍ଟ ସ୍କୋର ଭାବରେ ରହିଛି। ଏହାପରେ 8 ନମ୍ବରରେ ଆସୁଛନ୍ତି ଚେନ୍ନାଇ ସୁପର କିଙ୍ଗସ୍। ତାହେଲେ ଫ୍ରେଣ୍ଡସ୍, ଆଇପିଏଲ୍ ଇତିହାସର ସର୍ବନିମ୍ନ ସ୍କୋରକୁ ଡିଫେଣ୍ଡ କରିଥିଲା ଚେନ୍ନାଇ ସୁପର କିଙ୍ଗସ୍। ମାନେ ଚେନ୍ନାଇ ସୁପର କିଙ୍ଗସ୍ ମାତ୍ର 116 ରନ୍ ବନେଇଥିଲା, ଯାହାକୁ କି କିଙ୍ଗସ୍ ଇଲେଭେନ୍ ପଞ୍ଜାବ ବନେଇ ପାରିନଥିଲା ଆଉ ହାରିଯାଇଥିଲା। ଏହାପରେ 9 ନମ୍ବରରେ ଆସୁଛନ୍ତି ରାଜସ୍ଥାନ ରୟାଲ୍ସ। ତାହେଲେ ଫ୍ରେଣ୍ଡସ୍, 2008 ମସିହାରେ ରାଜସ୍ଥାନ ରୟାଲ୍ସ ହାଇଏଷ୍ଟ ରନ୍ ଚେଜ୍ କରିଥିଲା। ଡେକାନ ଚାର୍ଜର୍ସର 215 ରନ୍ର ଲକ୍ଷ୍ୟକୁ ସେ ପାର କରିନେଇଥିଲା। ଏହାପରେ 10 ନମ୍ବରରେ ଆସୁଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ। ତାହେଲେ ଫ୍ରେଣ୍ଡସ୍, ଆଇପିଏଲ୍ ଇତିହାସର ସବୁଠାରୁ ଅଧିକ ଥର ଫାଇନାଲ ମ୍ୟାଚ୍ ଜିତିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଇଣ୍ଡିଆନ୍ସ 4 ଥର ଆଇପିଏଲ୍ର ଫାଇନାଲ ମ୍ୟାଚ୍ ଜିତି 4 ଥର ଚମ୍ପିଆନ ହେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏହିସବୁ ଟିମ୍ ମାନଙ୍କ ମଧ୍ୟରୁ ଆପଣମାନଙ୍କର ସବୁଠାରୁ ଫେଭରେଟ୍ ଟିମ୍ କିଏ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏହା ସହିତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆଜି ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।